କେମିତି ରହିବ 2020 ମସିହାର ଭବିଷ୍ୟବାଣୀ, ଏହା ଅନେକ ବର୍ଷ ପୂର୍ବରୁ ହୋଇସାରିଥିଲା। ଆଉ ଏହି ଭବିଷ୍ୟବାଣୀ ସେହି ବ୍ୟକ୍ତି କରିଥିଲେ, ଯାହାର ଭବିଷ୍ୟବାଣୀ ଆଜି ପର୍ଯ୍ୟନ୍ତ କେବେ ବି ଭୁଲ ପ୍ରମାଣିତ ହୋଇନାହିଁ। ଏବେ ଆମେ ଆପଣଙ୍କୁ 2020ର ସବୁଠୁ ବଡ଼ ଭବିଷ୍ୟବାଣୀ ବିଷୟରେ କହିବାକୁ ଯାଉଛୁ। ତେବେ 2019 ବର୍ଷ ସମସ୍ତଙ୍କ ପାଇଁ ଯେପରି ଥିଲା, 2020 ବର୍ଷ ସେମିତି ରହିବ ନାହିଁ। 50 କିମ୍ବା 60 ବର୍ଷ ପୂର୍ବରୁ ଏହାର ଭବିଷ୍ୟବାଣୀ ହୋଇସାରିଛି। ତେବେ ଏପରି ଭବିଷ୍ୟବାଣୀ ଯିଏ କରିଥିଲେ, ତାଙ୍କର ଗୋଟିଏ ବି ଭବିଷ୍ୟବାଣୀ ଆଜି ପର୍ଯ୍ୟନ୍ତ ମିଥ୍ୟା ପ୍ରମାଣିତ ହୋଇନାହିଁ। ଆମେରିକାର 9/11 ଆତଙ୍କୀ ହାମଲା, ସୁନାମି, ଆଇଏସ୍ଆଇଏସ୍ ଭଳି ଖତରନାକ ଆତଙ୍କବାଦ ସଂଗଠନରେ ବି ସେ ଭବିଷ୍ୟବାଣୀ କରିଥିଲେ। ସେ ହେଉଛନ୍ତି ବାବା ଭେଙ୍ଗା। ବୁଲଗାରିଆରେ ଜନ୍ମଗ୍ରହଣ କରିଥିବା ବାବା ଭେଙ୍ଗା 12 ବର୍ଷ ବୟସରେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ସେ ଆଖିରେ ଦେଖିପାରୁନଥିଲେ ସତ, ହେଲେ ଦୁନିଆର ଭବିଷ୍ୟତକୁ ସେ ନିଶ୍ଚୟ ଭାବେ ଦେଖିପାରିଥିଲେ। 2020 ମସିହା ପାଇଁ ଭେଙ୍ଗା ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା ବାସ୍ତବରେ ବହୁତ ଡରାବନୀୟ। ସେ ଯାହା କହିଛନ୍ତି, ସେଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି 2020 ବର୍ଷ ହେଉଛି ବିପଦର ବର୍ଷ। ପୁରା ଦୁନିଆ ପାଇଁ, ବିଶେଷ ଭାବରେ ୟୁରୋପ ପାଇଁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଆଉ ବିଶେଷ କରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପାଇଁ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ବର୍ଷ। ତେବେ ଭାରତ ପାଇଁ ଏହା ନିହାତି ଭଲ ଖବର। ହେଲେ ସାରା ଦୁନିଆରେ ଯେତେବେଳେ ବିନାଶର ତାଣ୍ଡବ ହେଉଥିବ, ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ ଆଉ ଆମେ ସମସ୍ତେ ଏଥିରେ ପ୍ରଭାବିତ ହେବା। ଦୁନିଆର ସବୁ ନେତାଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଏହି ଫଟୋକୁ ଆପଣ ଆଉ ଆମେ ଦେଖିଛନ୍ତି, ହେଲେ ଏହାକୁ ବାବା ଭେଙ୍ଗା କେବେ ବି ଦେଖିନାହାନ୍ତି। ପ୍ରଥମ କଥା ହେଲା ଯେ ଏବେ ସେ ଜୀବିତ ନାହାନ୍ତି, ଆଉ ଜୀବିତ ଥିଲେ ବି ସେ ଦେଖିପାରିନଥାନ୍ତି, କାରଣ ସେ ଦୃଷ୍ଟିହୀନ ଥିଲେ। ହେଲେ ସତ କଥା ହେଲା ଯେ ଏହି ଫଟୋକୁ ସେ ବହୁତ ପୂର୍ବରୁ ଦେଖିସାରିଥିଲେ, ଆଖିରେ ନୁହେଁ ବରଂ ଭବିଷ୍ୟର ଆଇନାରେ। 2020ରେ ଭାରତ ସୁପର ପାୱାର ଉପରେ ଅବତୀର୍ଣ୍ଣ କରିବ, ଏହି କଥା ବାବା ଭେଙ୍ଗା କହିସାରିଥିଲେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2020 ମସିହାରେ ତିନୋଟି ଶକ୍ତିଶାଳୀ ରାଷ୍ଟ୍ର ଏକା ସାଙ୍ଗରେ ଆସିବେ। ଏହି ତିନୋଟି ଦେଶ ହେବେ ଭାରତ, ଚୀନ ଏବଂ ରୁଷ। ଭବିଷ୍ୟବାଣୀ ଅନୁସାରେ ସମଗ୍ର ବିଶ୍ୱରେ ଏହି ତିନୋଟି ଦେଶ ରାଜ କରିବେ। ଚୀନ ଏକ ମହାଶକ୍ତି ରୂପରେ ଉଭା ହେବ। ହେଲେ ଭେଙ୍ଗା ଟ୍ରମ୍ପଙ୍କ ବିଷୟରେ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା ପ୍ରକୃତରେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2020 ମସିହାରେ ଡୋନାଲ୍ଡ ଟ୍ରମ୍ପ ଏକ ସାଂଘାତିକ ରୋଗରେ ପୀଡ଼ିତ ହେବେ। ତାଙ୍କୁ ବ୍ରେନ୍ ଟ୍ୟୁମର ହୋଇପାରେ। ଏହା ତାଙ୍କ ପାଇଁ ଜୀବନ ନେବା ଭଳି ହେବ ଅଥବା ତାଙ୍କୁ ସବୁଦିନ ପାଇଁ ଶୁଣାଯିବ ନାହିଁ। ଯଦି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ଦେଖିବା, ତେବେ 2020 ମସିହାରେ ଦୁନିଆର ବିଭିନ୍ନ ପ୍ରାନ୍ତରେ ପ୍ରାକୃତିକ ବିପର୍ଯ୍ୟୟ ହେବାର ସମ୍ଭାବନା ମଧ୍ୟ ରହିଛି। ଏହାଛଡ଼ା ଦେଶ ଦେଶ ମଧ୍ୟରେ କେମିକାଲ ୱାର ହେବାର ସମ୍ଭାବନା ବି ରହିଛି। ବୁଲଗାରିଆର ଭବିଷ୍ୟବକ୍ତା ବାବା ଭେଙ୍ଗା ମରିବା ପୂର୍ବରୁ 85 ବର୍ଷ ବୟସରେ 2020 ମସିହା ପାଇଁ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ସେଥିରେ ଦୁନିଆରେ ହେବାକୁ ଥିବା ଭୟଙ୍କର ବିପର୍ଯ୍ୟୟ ବିଷୟରେ ବି କୁହାଯାଇଛି। ତେବେ କରାଯାଇଥିବା ଭବିଷ୍ୟବାଣୀ ଅନୁସାରେ ନା କେବଳ ପ୍ରାକୃତିକ ବିପର୍ଯ୍ୟୟର ଭବିଷ୍ୟବାଣୀ ହୋଇଛି, ବରଂ ୟୁରୋପର ରାସାୟନିକ ଆକ୍ରମଣର ଚେତାବନୀ ମଧ୍ୟ ଦିଆଯାଇଛି। ଏହାକୁ ବାଦ୍ ଦେଲେ 2020ରେ ପୃଥିବୀରେ ଭୟଙ୍କର ପ୍ରଳୟ ଆସିବ ବୋଲି ମଧ୍ୟ ସେ ଦାବି କରିଛନ୍ତି। ସବୁକିଛି ଧ୍ୱଂସ ସଦୃଶ ହୋଇଯିବ। ହଲିଉଡ୍ ଫିଲ୍ମରେ ଦୁନିଆ ଶେଷ ହେବା ଏବଂ ସୁନାମି ଉପରେ ଅନେକ ଫିଲ୍ମ ନିର୍ମାଣ ହୋଇସାରିଛି। ଧରିତ୍ରୀରେ କୌଣସି ଜୀବ ତିଷ୍ଠି ପାରିବେ ନାହିଁ। 2020 ମସିହାରେ ଆତଙ୍କବାଦୀମାନେ କେମିକାଲ କିମ୍ବା ଜୈବିକ ହତିଆର ମାଧ୍ୟମରେ ହାମଲା ମଧ୍ୟ କରିପାରନ୍ତି ବୋଲି ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି। ସେମାନେ ବିଷାକ୍ତ ଗ୍ୟାସ୍ ମଧ୍ୟ ପ୍ରୟୋଗ କରିପାରନ୍ତି, ଯେଉଁଥିରେ ମଣିଷ ମୃତ୍ୟୁ ମୁଖକୁ ମଧ୍ୟ ଯାଇପାରେ। 2020ରେ ଏମିତି ଅନେକ ବିନାଶକାରୀ ଘଟଣା ଘଟିବ, ଯେଉଁଥିରେ ଲୋକ ମାନବିକତାକୁ ଭୁଲିଯାଇ କେବଳ ନିଜ ବିଷୟରେ ଚିନ୍ତା କରିବାକୁ ଲାଗିବେ। ତେବେ ଏପର୍ଯ୍ୟନ୍ତ ବାବା ଭେଙ୍ଗା ପ୍ରାୟ 5079ଟି ଭବିଷ୍ୟବାଣୀ କରିସାରିଛନ୍ତି। ଏସବୁକୁ ବାଦ୍ ଦେଲେ ବାବା ଭେଙ୍ଗା ଆହୁରି ମଧ୍ୟ ଭବିଷ୍ୟବାଣୀ କରିଛନ୍ତି ଯେ 2023 ମସିହାରେ ପୃଥିବୀରେ ଏକ ବଡ଼ ପରିବର୍ତ୍ତନ ଆସିବ। 2025 ମସିହାରେ ୟୁରୋପର ଜନସଂଖ୍ୟା କ୍ରମଶଃ କମି କମି ଆସିବ। ତେବେ 2020 ମସିହା କଥା ଆସିଲେ ସେ କହିଛନ୍ତି, ଏହି ମସିହାରେ ଦୁନିଆକୁ ଧର୍ମ ଆଧାରରେ ବିଭାଜିତ କରିବାକୁ ପ୍ରୟାସ କରାଯିବ। ତେବେ ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀକୁ ଯଦି ଭାରତ ସହ ଯୋଡ଼ି ଦେଖିବା, 1947 ମସିହାରେ ଭାରତ ବିଭାଜିତ ହୋଇଥିଲା, ଆଉ ଏବେ ପୁଣି ବିଭାଜନ ମୁହାଣ ଉପରକୁ ଆସିଯାଇଛି। ଭାରତକୁ ପଶି ଆସିଥିବା ନାଗରିକଙ୍କୁ ତଡ଼ିବା ପାଇଁ ମୋଦି ସରକାର ନାଗରିକ ସଂଶୋଧନ ଆଇନ ଲାଗୁ କଲେ। ଏଥିପାଇଁ ସରକାରଙ୍କୁ ବିରୋଧୀଙ୍କଠାରୁ ଆରମ୍ଭ କରି ମୁସଲମାନ ସମାଜ ପର୍ଯ୍ୟନ୍ତ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡ଼ିଲା। କାନୁନକୁ ଆଣ୍ଟି ମୁସଲିମ କହି ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଆୱାଜ ଉଠିବାକୁ ଲାଗିଲାଣି। ଏହା ସହ ସେ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ମଧ୍ୟ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ବି ସତ ହେଉଥିବା ଦେଖିବାକୁ ମିଳିଛି। ଉଦାହରଣ ସ୍ୱରୂପ, ମହାମାରୀ କରୋନା ଭାଇରସ ଚୀନରୁ ଆରମ୍ଭ କରି ସମଗ୍ର ଦେଶରେ ଏବେ ଆତଙ୍କ ରଚାଇ ଚାଲିଛି। ଏହା ସହ ଭୂକମ୍ପର ଝଟକା ମଧ୍ୟ ଅନୁଭୂତ ହୋଇଛି। ତେବେ କିଏ ସେଇ ବାବା ଭେଙ୍ଗା, ଯାହାର ଭବିଷ୍ୟବାଣୀରେ ପ୍ରିନ୍ସେସ୍ ଡାଇନାଙ୍କ ମୃତ୍ୟୁରୁ ଆରମ୍ଭ କରି ସୁନାମି ପର୍ଯ୍ୟନ୍ତ ଘଟଣା ବାସ୍ତବ ରୂପ ନେଇଥିଲା? କ'ଣ ପିଲାଦିନରୁ ବାବା ଭେଙ୍ଗା ଅନ୍ଧ ଥିଲେ? ତେବେ କିପରି ଗୋଟିଏ ତୋଫାନ ତାଙ୍କର ପୁରା ଜୀବନକୁ ବଦଳାଇ ଦେଲା, ଆଉ କିପରି ତାଙ୍କୁ ଭବିଷ୍ୟତରେ ହେବାକୁ ଥିବା ଘଟଣାର ଅନୁଭବ ହୋଇଯାଉଥିଲା? 1911 ମସିହାରେ ବୁଲଗାରିଆରେ ଜନ୍ମଗ୍ରହଣ କରିଥିବା ୱେଙ୍ଗଲିଆ ପାଣ୍ଡେବାଙ୍କୁ ସେତେବେଳେ ଏକ ନୂଆ ନାମ ମିଳିଲା, ଯେତେବେଳେ ତାଙ୍କ ଆଖି ଭବିଷ୍ୟତ ଦେଖିବା ଆରମ୍ଭ କରିଦେଇଥିଲା। ତେବେ 12 ବର୍ଷ ବୟସରେ ତାଙ୍କ ଜୀବନରେ ଏମିତି କିଛି ହୋଇଥିଲା, ଯେଉଁଥିରେ ତାଙ୍କ ଆଖି ଚାଲିଗଲା। ରହସ୍ୟମୟ ଭାବରେ ସେ ଯେତେବେଳେ ମିଳିଲେ, ତାଙ୍କ ଆଖିରେ ଧୂଳି ଭରି ରହିଥିଲା। ଏହାପରେ ତାଙ୍କୁ ଏମିତି କିଛି ଅନୁଭବ ହୋଇଥିଲା, ଯେମିତି ସେ ଭବିଷ୍ୟତ ଦେଖିପାରିବେ। କୁହାଯାଏ, ଉପରବାଲା ଯେତେବେଳେ କିଛି ଛଡ଼େଇ ନିଏ, ପ୍ରତି ବଦଳରେ କିଛି ଦେଇଥାଏ। ତେବେ ବାବା ଭେଙ୍ଗାଙ୍କର ଏମିତି ଅନେକ ଭବିଷ୍ୟବାଣୀ ରହିଛି, ଯାହା ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିଦେବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।